ସେଲିବ୍ରିଟି ସିଙ୍ଗରଙ୍କର ପାରିବାରିକ ବିବାଦ ମାମଲା। ହ୍ୟୁମାନଙ୍କ ମା କହିଲେ, ଆମେ ବୁଝାମଣା ପାଇଁ ରାଜି। ବୋହୂ ଓ ନାତୁଣୀଙ୍କୁ ମୁଁ ମିସ୍ କରୁଛି। ବୋହୂକୁ ତାଙ୍କ ଘରେ ମିଳୁଥିଲା ଧର୍ମୀୟ ସ୍ୱାଧୀନତା। ଶ୍ରିୟାଙ୍କୁ ବହୁତ ମିସ୍ କରୁଥିବା କହିଲେ ହ୍ୟୁମାନ ସାଗର। ତାଳଚେର ବିଧାୟକ ବ୍ରଜ ପ୍ରଧାନ ଇଡିରେ ହାଜର। ଖଣି କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ତାଳଚେର ବିଧାୟକ। ମନି ଲଣ୍ଡରିଂ ମାମଲାରେ ଡକରା ପାଇ ହାଜର ହୋଇଥିବା ସୂଚନା। ପି ଗେଟ୍ ମାମଲାରେ ଡିଜିସିଏର ବଡ଼ ଆକ୍ସନ। ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କାର ଫାଇନ୍। ପାଇଲଟ ଇନ୍ କମାଣ୍ଡଙ୍କର ଲାଇସେନ୍ସ 3 ମାସ ପାଇଁ ସସ୍ପେଣ୍ଡ। ଏୟାର ଇଣ୍ଡିଆ ଉଡ଼ାଣ ସେବା ନିର୍ଦ୍ଦେଶକଙ୍କୁ 3 ଲକ୍ଷ ଟଙ୍କାର ଜରିମାନା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀଙ୍କୁ ଧରିବା ପାଇଁ ଏନ୍ଆଇଏ ଲଗାଇଲା ପୋଷ୍ଟର। କୋରାପୁଟ ବସ୍ଷ୍ଟାଣ୍ଡରେ ପୋଷ୍ଟର ଲଗାଇଲା ଏନ୍ଆଇଏ। ଦୀର୍ଘ ବର୍ଷ ଧରି ଏହି ମାଓବାଦୀଙ୍କୁ ଧରିବାରେ ପୋଲିସ ବିଫଳ। 5ରୁ 6 ଜଣ ମାଓବାଦୀଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ଲାଗିଛି ପୋଷ୍ଟର। ରୋଜଗାର ମେଳାରେ ନିଯୁକ୍ତି ପତ୍ର ବଣ୍ଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଦେଶରେ 71,000 କର୍ମଚାରୀଙ୍କୁ ନିଯୁକ୍ତି ପତ୍ର ବଣ୍ଟନ। ଭୁବନେଶ୍ୱରରେ ନିଯୁକ୍ତି ମେଳାରେ 128 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବୈଷୟିକ କମ୍ପାନୀଗୁଡ଼ିକ ଏବେ ଓଡ଼ିଶା ମୁହାଁ। ଯାଜପୁର ବ୍ୟାସନଗରରେ ଇଣ୍ଟରନ୍ୟାସନାଲ କ୍ରାଫ୍ଟ ସମିଟ୍କୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ହସ୍ତତନ୍ତ ହସ୍ତଶିଳ୍ପ ବିଭାଗ ପକ୍ଷରୁ ଆୟୋଜିତ ମେଳାରେ ଯୋଗ ଦେଇଛନ୍ତି 16 ଦେଶର ପ୍ରତିନିଧି। ହସ୍ତଶିଳ୍ପରେ ଓଡ଼ିଶାକୁ ଗ୍ଲୋବାଲ ବ୍ରାଣ୍ଡ ଭାବରେ ସ୍ଥାନିତ କରିବା ପାଇଁ ସମ୍ମିଳନୀର ଆୟୋଜନ। କୁସ୍ତିରେ ଦଙ୍ଗଲ ଜାରି। ଜୋର ଧରିଲା ଦିଲ୍ଲୀ ଯନ୍ତର ମନ୍ତରରେ ରେସଲରଙ୍କ ବିକ୍ଷୋଭ ପ୍ରଦର୍ଶନ। ଆଜି ପୁଣି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କ ସହ ଆଲୋଚନା। ଇସ୍ତଫା ଦେବାକୁ ରାଜି ନୁହନ୍ତି ଡବ୍ଲ୍ୟୁଏଫ୍ଆଇର ସଭାପତି ବ୍ରିଜଭୂଷଣ ସିଂ। କହିଲେ, ମୋ ମୁହଁ ଖୋଲିଲେ ସୁନାମି ଆସିବ।